ପୁଣି ବିଫଳ ଜନନୀ ସୁରକ୍ଷା ଯୋଜନା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡାର ଜଣେ ଗର୍ଭବତୀ ବସ୍ ଭିତରେ ପ୍ରସବ କରିଛନ୍ତି। ପ୍ରସବ ପାଇଁ ତାରିଖ ହୋଇନଥିବା କହି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫେରାଇ ଦେଇଥିବା ବେଳେ ବାଟରେ ମହିଳା ଜଣକ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏହି ଘଟଣା ପାଇଁ ଡାକ୍ତରଙ୍କ ଖାମଖିଆଲି ମନୋଭାବକୁ ଦାୟୀ କରାଯାଇଛି। ଏମିତିକି ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମକେ ଚେକ୍ କଲା ଯେ ସେଇ ଦେଖଲା ବେଲା ଖିନି ନେଇ ରେ କିଛି ନି ହେବାର୍, କ୍ୟା ଅସୁବିଧା ଅଛି କେଁ ଯେ ହେଥି ଲାଗି ଏମିତି ହଉଛି ବୋଲିକରି କହେଲା କର୍। ଏମିତି ପଛେ ହେଟା ଗାଡ଼ି ନେ ବସଲା କର ତ ଏମିତି ପେଟ ଦରଦ ହେଲା ରେ ସରଗଲା, ଏମିତି ଛୁଆ ହେଇଗଲା ନା ବସ୍ ଭିତରେ ନେ।
ସହଯୋଗ ଦେବା ଲାଗି ସରକାର ନିକେ ସହଯୋଗ କରୁଛନ୍। ଯଦି ଡାକ୍ତର ମାନେ ଯଦି ଅନୀତି କରିବେ ବେଲେ ଆରୁ ସରକାର ଏମକେ ପରିଶୋଧ ନେଲେ ଅସୁବିଧା ହେବା ନା। ଏମକେ ପରିଶୋଧ ନେବା କଥା ଆମର ଡାକ୍ତର ମାନକେ, ଆର୍ ତ ଅସୁବିଧା ମହିଳା ମାନେ ପଡ଼ିଯିବେ ନା।
ଗାଡ଼ିକେ ଅଟକେଇ ଦେଲୁ ଆମେ, ଆରୁ ତାରପରେ ଆମ୍ବୁଲାନ୍ସକେ ଡକା ହେଲା। ତ ଆମ୍ବୁଲାନ୍ସ ନେଇ ଆସିଲା ପୂର୍ବରୁ ଏକା ସେନେ ଏକା ଗାଡ଼ି ଭିତରେ।